ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଖୋଦ୍ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଗୁଡ଼ା ପଞ୍ଚାୟତର କଥା, ଯିଏକି କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଗୋଟେ ପେସେଣ୍ଟକୁ ଷ୍ଟ୍ରେଚରରେ 500 ମିଟର ସେମାନେ ଗ୍ରାମବାସୀମାନେ କାନ୍ଧେଇ କାନ୍ଧେଇ ନେଇଛନ୍ତି। ଏମିତିକି ରାସ୍ତା ପୋଜିସନ୍, କ୍ୟାମେରା ପୋଜିସନ୍ ଦେଖେଇବି ଏ ରାସ୍ତାର ପୋଜିସନ୍। ଏ ରାସ୍ତା ପିକୋଳ ରାଇସୁଗୁଡ଼ା ମଧ୍ୟସ୍ଥଳ ହେଇଥିବାରୁ ପିକୋଳ ସରପଞ୍ଚ କହୁଛନ୍ତି ଏଇଟା ରାଇସୁଗୁଡ଼ା ପଞ୍ଚାୟତ ଯାଉଛି, ରାଇସୁଗୁଡ଼ା ପଞ୍ଚାୟତ କହୁଛି ସେ ପିକୋଳରେ ଯାଉଛି। ଏଠି ଯେଉଁ ଗ୍ରାମବାସୀମାନେ ରହିଲେ ଏଠି ହନ୍ତସନ୍ତ ହେଉଛନ୍ତି। ଚାଷୀମାନଙ୍କୁ ଏଇପଟେ ଗୋଟିଏ ହିଁ ରାସ୍ତା, ଗ୍ରାମବାସୀମାନଙ୍କର ଗୋଟିଏ ରାସ୍ତା। ଏଠି କଥା ପ୍ରଶ୍ନ ଉଠୁଛି, ଯେଉଁ ପେସେଣ୍ଟଟି ଏବେ ଦେହ ଅସୁସ୍ଥ ହୋଇଥିଲା, ମେଡ଼ିକାଲ ଆମ୍ବୁଲାନ୍ସ ସେ ଜାଗାକୁ ଯାଇପାରିନଥିଲା, ଯାହାଫଳରେ 500 ମିଟର ସେ ଷ୍ଟ୍ରେଚରରେ ବୋଇ ବୋଇ ଆଣିଥିଲେ। ଯେ ସେ ଜାଗାରେ ଯଦି ଆମ୍ବୁଲାନ୍ସ ଯାଇପାରିଥାନ୍ତା, ହୁଏତ ସେ ପେସେଣ୍ଟ ବଞ୍ଚି ପାରିଥାନ୍ତା। କିନ୍ତୁ ସେ ପେସେଣ୍ଟ ମେଡ଼ିକାଲ ଗଲାବେଳକୁ ତା ସିରିୟସ୍ ହେଇଯାଇଥିଲା, ଯାହାଫଳରେ ସେ ଦେହାନ୍ତ କରିଯାଇଥିଲା। ଆମେ ସେମିତି ଗ୍ରାମବାସୀଙ୍କୁ ପଚାରିବା କ'ଣ ହେଇଥିଲା ସେଦିନ ଘଟଣା, ଏ ରାସ୍ତାର କ'ଣ ଆଭିମୁଖ୍ୟ ରହୁଛି। ଆପଣ ପରିଚୟ?
ମୋ ନାଁ ବୀରବର ଜେନା, କେରଙ୍ଗା, ପିତା କ୍ଷେତ୍ରବାସୀ ଜେନା। ମୁଁ ଏ ଗ୍ରାମର କେରଙ୍ଗା ଗ୍ରାମର ବାସିନ୍ଦା। ଦୀର୍ଘ 15 ବର୍ଷ ହେବ ଏ ରାସ୍ତାରେ ମାଟି ଚଟା ପଡ଼ିପାରୁନି। ଏଇ ରାସ୍ତା ଦେଇକରି କେରଙ୍ଗା, ମାନ୍ତିରି, ପିକଳ, କରୁମୁଆ, କେଶପଡ଼ା ଆଦି ଲୋକ ଦୁଇ ଚାରୋଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଯାହାଫଳରେ ଏ ବାଟେ ଚାଷବାସ ପାଇଁ ବରଂ ଚାଷୀ ଟ୍ରାକ୍ଟର ନିଅନ୍ତି, କିନ୍ତୁ ମାଟି କାମ ନ ହେବାରୁ କି କୌଣସି ପିଚୁ କାମ ନ ହେବାରୁ ଏ ରାସ୍ତାର ଶୋଚନୀୟ ଅବସ୍ଥା, ଯାହାଫଳରେ ଲୋକମାନେ ହୀନସ୍ତା ହେଉଛନ୍ତି। ଏବଂ ସେଦିନ ସେ ରୋଗୀଟି ଆସିପାରିଲାନି। ଆସି 500 ମିଟର ଆସିବା ପରେ ତାକୁ ନେଇ CRC ନେଲା ପରେ, CRCC ନେଲା ପରେ ତାର ସେଠାରେ ଦେହାନ୍ତ ହେଇଗଲା। ତେଣୁ ଏ ପ୍ରକାର ଅସୁବିଧାରେ ଦୀର୍ଘ ଦିନ 15 ବର୍ଷ ହେଲା ଆମେ ଏମ୍ଏଲ୍ଏଙ୍କୁ, ସରପଞ୍ଚଙ୍କୁ, ସମସ୍ତଙ୍କୁ ଦାବିପତ୍ର ଦେଲେ ମଧ୍ୟ ତାର କିଛି ପ୍ରତିକାର ହେଇପାରୁନି। କି ଇଏ ତ ସମସ୍ତେ ଦୋଷ ଛିଣ୍ଡି ଦେଉଛନ୍ତି। ରାଇସୁଙ୍ଗୁଡ଼ା ସରପଞ୍ଚ କହୁଛି ଏଇଟା ପିକଳ ମୌଜାରେ ଯାଉଛି, ପିକଳ କହୁଛନ୍ତି ରାଇସୁଙ୍ଗୁଡ଼ାରେ ଯାଉଛି। ତେଣୁ ଏପରି ସ୍ଥଳେ ବାରମ୍ବାର ଚାଷୀମାନଙ୍କର ଅନୁରୋଧ, ଗ୍ରାମବାସୀଙ୍କ ଅନୁରୋଧ କଲେ ମଧ୍ୟ ଆର କିଛି ପ୍ରତିକାର ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ଗତ ଏଠି ବିଧାନସଭା ନିର୍ବାଚନ ଭିତରେ ଆମେ କ'ଣ କଲୁ, ଏମ୍ଏଲ୍ଏ ବେହେରାବାବୁଙ୍କୁ ଡାକିଥିଲୁ। ବେହେରାବାବୁ ଅଧା ରାସ୍ତା ଯାଇକରି କହିଥିଲେ ଆର ପ୍ରତିକାର ଏ ବର୍ଷ କରିଦେବି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ହୋଇପାରି ନାହିଁ। ପ୍ରତିକାର ନ କରାଗଲେ ଗ୍ରାମବାସୀ କେତେବେଳେ ଯେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଅନଶନ କରିବେ ତାହା କହିହେବ ନାହିଁ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ରାଉତ, ଘର ହେଉଛି କେରଙ୍ଗା, ବାପା ଭୁବନାନନ୍ଦ ରାଉତ। ଆଜ୍ଞା, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ରାଇସୁଣ୍ଡା ୱିଥ୍ ପିକଳ ପଞ୍ଚାୟତ ରାସ୍ତା। ଉଭୟ ମାନେ ଦୁଇଟା ପଞ୍ଚାୟତର। କିନ୍ତୁ ପିକଳକୁ କହିଲା ବେଳକୁ ସିଏ କହୁଛନ୍ତି, ସରପଞ୍ଚ କହୁଛନ୍ତି ଯେ ଏ ହେଉଛି ରାଇସୁଣ୍ଡାରେ ଯାଉଛି। ଆମ ରାଇସୁଣ୍ଡା ପଞ୍ଚାୟତକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଏଇଟା ପିକଳ ପଞ୍ଚାୟତରେ ଯାଉଛି, ଯାହାଫଳରେ କି ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ଆଜ୍ଞା, ଗାଡ଼ି ଘୋଡ଼ା ଯାଇକି ଆଠି ଲେଖା ଖାଲରେ ଆମେ ପଡ଼ିଛୁ। ବହୁତ କାହାର ଗୋଡ଼ ହାତ ଭାଙ୍ଗିଛି, କାହାର ନଖ କଟିଛି, ଏମିତି ମେଡ଼ିକାଲ ଆମେ ଯାଇଛୁ। ଯୋଉଥିପାଇଁ ଆଜି ଯୋଉ ଲୋକ ଜଣେ ଲେଡ଼ିସ୍ ଆଜି ଡେଥ୍ କରିଗଲେ, ତାର କାରଣ ହେଉଛି ଏଇ ରାସ୍ତା। ଏଇ ରାସ୍ତାରେ ଯଦି ତାଙ୍କ ଘର କତିକି ଆଜି 700 ମିଟର, ଏଇଠୁ 800 ମିଟର ହବ ତାଙ୍କ ଘର, ଯଦି ଗାଡ଼ିଟା ଯାଇପାରିଥାନ୍ତା ହୁଏତ ଅଧଘଣ୍ଟା ଭିତରେ ଗାଡ଼ି ପହଞ୍ଚି ପାରିକି ତାକୁ ଆମେ ଆଣିପାରିଥାନ୍ତୁ ମେଡ଼ିକାଲ, ତା ଭିତରେ ବଞ୍ଚି ପାରିଥାନ୍ତା। କିନ୍ତୁ ଆମେ ତା ଭିତରେ ଆଣିଲା ଭିତରେ ଡେଥ୍ କରି ଯାଇଛନ୍ତି, ଯୋଉ ଫଳରେ କି ଗାଡ଼ି ନ ଯିବା କାରଣ।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ଏ ରାସ୍ତା କେମିତି ହଉ। ଆମେ ଯୋଉମାନେ ଆମେ ହଇରାଣ ହଉଛୁ, ଆଜି ସେ ପେସେଣ୍ଟ ବି ଯୋଉ ଚାଲିଗଲେ, ଯଦି ରାସ୍ତାଟା ଭଲ ହେଇଥାନ୍ତା ବି ପେସେଣ୍ଟ ଯାଇ ମାନେ ବଞ୍ଚି ପାରିଥାନ୍ତେ। ତେଣୁ ଏ ରାସ୍ତା ଆମର ଦାବି। ତେଣୁ ସେ ଆମର ପିକଳ ପଞ୍ଚାୟତ ହଉ ବା ରାଇସୁଣ୍ଡା ପଞ୍ଚାୟତ, ଯିଏ ବି ହଉ, ଏ ରାସ୍ତା କରିବା ଦରକାର। ଆଜି 15 ବର୍ଷ ଆମେ ଛୁଆବେଳୁ ଦେଖିବାକୁ ଗୋଟେ ମାଟି ଚଟାଇ ପଡୁନି। ଆଚ୍ଛା, ଯୋଉଥିରେ ଲେବର କାମ କଲା ବେଳକୁ କଣ ନା ହେଇପାରୁନି କାମ, ହଉଛି ଜବ୍ କାର୍ଡ କାମ ହେଇପାରୁନି, ଲୋକ ଆସୁନାହାନ୍ତି ନା ଜେସିବି ବାଲା କରିପାରୁନି ନା କିଛି କରୁ। ଏ ପଞ୍ଚାୟତ କରୁଛି କଣ କି ପିକଳ ପଞ୍ଚାୟତ କରୁଛି କଣ, ସେ ଆମର ଏମଏଲଏ ଯିଏ ସେ ଜାଣିଥିବେ ଭଲ ଭାବେ।
ଦେଖୁଥିଲେ ଯାହା ଗ୍ରାମବାସୀଙ୍କ ଅଭିଯୋଗ ଅଛି, ଏଠି ପିକଳ ସରପଞ୍ଚ ତାଙ୍କ ଦୋଷ ଛାଡ଼ି ଦେଉଛନ୍ତି, ରାଇସୁଡ଼ା ସରପଞ୍ଚ ତାଙ୍କ ଦୋଷ ବି ସେ ତାଙ୍କ ଛାଡ଼ି ଦେଉଛନ୍ତି। ଏଠି ପ୍ରଶାସନକୁ ପ୍ରଶ୍ନ ରହୁଛି, ଯଦି ଏ ରାସ୍ତା ଉପରେ ମାଟି ଚଟାଏ ପଡ଼ିପାରନ୍ତା କି ନାଲି ମରମ କି ମେଣ୍ଟାଲ ହେଇପାରନ୍ତା, ଏ ଗାଁ ଭିତରକୁ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଯାଇପାରିଥାନ୍ତା। ଯାହାଫଳରେ ଆଜି ସେ ଯେଉଁ ପେସେଣ୍ଟଟିର ଜୀବନ ଚାଲିଯାଇଛି, ତା ପଛରେ ପ୍ରଶାସନର ହାତ ରହୁଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ଏଠି ପ୍ରଶାସନକୁ ଅନୁରୋଧ ରହିଲା, ଏ ଅଞ୍ଚଳରେ କେବେ ମାଟି ଚଟାଏ କିମ୍ବା ନାଲି ମରମ ରାସ୍ତା ହେଇପାରିଲେ ଏ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।